ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତାହେଲେ ବେଶୀ ବକ୍ ବକ୍ ହେଇକି ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବିନି। ତାହେଲେ ଆସନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ସକାଳୁ ଉଠିକି ମୁଁ ମୋ କାମ ସାରି, ଗୁନୁ କାମ ସାରି, ଗୁନୁକୁ ଗାଧେଇ ବି ମାନେ ଗାଧେଇ ବି ଦେଇ ସାରିଲିଣି। ମାନେ ସ୍ୱେଟର ଏଇଥିପାଇଁ ପିନ୍ଧିଛି, ଆଜି ପାଗଟା ଜମା ବି ଭଲ ନଥିଲା। ମୁଁ ଯଦି ବାହାରେ ଥାନ୍ତି, ଆପଣମାନଙ୍କୁ ୱେଦରଟା ଦେଖେଇ ଦେଇଥାନ୍ତି। ତ ଭିତରେ ଅଛି, ସେଥିପାଇଁ ଦେଖେଇ ପାରୁନି। ପାଗଟା ପୁରା ଥଣ୍ଡା ହାୱା ଦେଉଥିଲା। ତାପରେ ସୂର୍ଯ୍ୟଙ୍କର ଦେଖା ଦର୍ଶନ ମିଳିନଥିଲା। ତ ସେଥିପାଇଁ ଗୁନୁକୁ ଟିକେ ଶୀଘ୍ର ଥଣ୍ଡା ଧରି ପକାଏ। ଥଣ୍ଡା ବି ତା ଦେହରେ ଥିଲା। ତ ସେଥିପାଇଁ ତାକୁ ଗାଧେଇ ସାରିଲା ପରେ ବି ଖୁଆଇକି ତାକୁ ସ୍ୱେଟର ପିନ୍ଧେଇ ଦେଇଥିଲି। ତ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଆଜି ଲଞ୍ଚରେ ମୂଳା ଭଜା ହେବ, ଡାଲି ହେବ, ଆଉ ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏମିତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ।
1, 2, 2, 3, 4, 6, 7, 7, 8, 9, 10, 11, 12, 13, 14, 15, 16, 17, 18, 19, 20.
କଟାକଟି କରିସାରିଲା ପରେ ଆପଣ ପୁଣି ଭାବିବେ କ'ଣ କଟାକଟି କରିବା କଥା କହୁଛି। କିଛି ନାହିଁ, ମୁଁ ଏଇ ପରିବା କଥା କହୁଥିଲି। ମୂଳା ଆଳୁ କାଟି ସାରିଲା ପରେ ଏଇଠି ଭଜାଟା ମୁଁ କରୁଛି, ଯେଉଁଟାକି ମସଲା ଦିଆ ହେଇକି ହେବ। ଆଉ ସୋରିଷ ମସଲା ଦେଇକି କଲେ ଟିକେ ଟେଷ୍ଟଟା ଭଲ ଲାଗେ, ତ ସେଥିପାଇଁ ସୋରିଷ ମସଲା ଦିଆହେବ। ମୁଁ ଆଗ ଟିକେ ମସଲାକୁ କଷି ଦେଇଥିଲି। ମୁଁ କଞ୍ଚା ମସଲା ଦିଏନି ଏଇଥିପାଇଁ, କାରଣ ଭଲସେ ତ ଏକରେ ଭଜା ଜରେଇ ପାରେନି, ତାପରେ ଖାଲି କରେଇରେ ଲାଗିଯିବ, ଜମା ଭଲସେ ଭାଜି ହେବନି। ତ ସେଥିପାଇଁ ମୁଁ ଭଜାଟାକୁ ଭଲସେ ଜରେଇ ସାରିଲା ପରେ, ଭଜା ଥିବ ଆଉ ମାନେ 75% ହେବାକୁ ଥିବ, ତାପରେ ସେ ଯେଉଁ କଷିଥିବା ମସଲାଟାକୁ ଯାଇକିନା ମୁଁ ଆଡ଼୍ କରେ। ଆଉ ଆପଣମାନେ କେମିତି ଭଜା କରନ୍ତି, ସେଇଟା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ସବୁ ସିଜନାଲି ପରିବା ଗୁଡ଼ାକ ପ୍ରଥମରୁ ଖାଇବା ପାଇଁ ଭଲ ଲାଗେ, ତାପରେ ଆଉ ଏତେଟା ଇଣ୍ଟରେଷ୍ଟ ନଥାଏ ଖାଇବା ପାଇଁ। ଆମକୁ ପ୍ରାୟ ସିଜନାଲି ପରିବା ଗୁଡ଼ାକ ମାନେ ଷ୍ଟାର୍ଟିଂରୁ ହିଁ ମିଳିଯାଏ, କାରଣ ବାପା ଆମର ସବୁ ବାଡ଼ିରେ ସବୁ ଚାଷ କରନ୍ତି। ବାଡ଼ି ତ ସେଇ ଯେଉଁ ବାଡ଼ି ଆପଣମାନେ ଦେଖିଥିଲେ ସେଇଟା ନୁହେଁ, ସେପଟେ ଅଛି। ତ ପ୍ରାୟ ସବୁ ପରିବା ସେ କରନ୍ତି। ଆଉ ଆପଣଙ୍କର ସବୁ କି କି ଫସଲ ହେଇଛି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ଦେଖିଛି ପ୍ରାୟ ଲୋକ ମୂଳା ଖାଇବା ପାଇଁ ପସନ୍ଦ କରନ୍ତିନି। ବାପା ବି ଆମର ଟିକେ ମୂଳା ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଏମିତି ଭାଜିଲେ ସେ ଭଲ ପାଆନ୍ତି ଖାଇବା ପାଇଁ। ଭଜା ସରିଲା ବେଳକୁ ରଘୁଆ ଭାଇ ଆସିକି ପହଞ୍ଚିଲେ। ରଘୁଆ ଭାଇ ଯିଏ ଆମ ଘର ପାଖକୁ ଆସନ୍ତି, ଗୁପଚୁପ୍ ଆଣନ୍ତି। ତ ସେ ଆସିକି ପହଞ୍ଚିଲେ। ଗୁପଚୁପ୍ କହିଲେ କାହାକୁ ପସନ୍ଦ ନୁହେଁ? ତ ସେଥିପାଇଁ ଆମେ ଏଇଠି ଗୁପଚୁପ୍ ଖାଉଛୁ। ଆଉ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଆସନ୍ତୁ। ଆଉ କେଉଁମାନେ ଗୁପଚୁପ୍ ଖାଇବା ପାଇଁ ଭଲ ପାଆନ୍ତିନି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସତରେ ରଘୁଆ ଭାଇଙ୍କ ଗୁପଚୁପ୍ ବହୁତ ଟେଷ୍ଟି, ଆଉ ସେ ଦୁଇଟା ଅଧିକ ସବୁବେଳେ ଦିଅନ୍ତି। ଗୁପଚୁପ୍ ତ ଖାଇକି ପଳେଇ ଆସିଲି। ତ ଏଇଠି ଗୋଟେ ଭଲ ଆଇଟମ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ଗୋଟେ ନେପାଳୀ ଆଇଟମ୍, ଆଉ ୟାକୁ କୁହନ୍ତି ଚୁକନି। ମୁଁ ଦହି ପାଗ ବହୁତ ଥର କରିକି ଖାଇଛି ଘରେ, କିନ୍ତୁ ୟାର ସ୍ୱାଦଟା ଟିକେ ଅଲଗା ଆଉ ବହୁତ ହି ଟେଷ୍ଟି ଥିଲା। ସତ କହିବା ପାଇଁ ଗଲେ ଏ ଆଇଟମ୍ଟା ଏବେ ଟ୍ରେଣ୍ଡିଂରେ ଅଛି। ଟ୍ରେଣ୍ଡିଂରେ ମାନେ କ'ଣ, ୟୁଟ୍ୟୁବ୍ ସର୍ଟରେ ପ୍ରାୟ ସମୟ ଆସୁଛି। ତ ସେଥିପାଇଁ ମୁଁ ଭାବିଲି କି ଏଇ ଆଇଟମ୍ଟାକୁ ଘରେ ଟ୍ରାଏ କରିବି ବୋଲି, କିନ୍ତୁ ସତ କଥା ବହୁତ ଟେଷ୍ଟି ଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଛୁଙ୍କଟା, ଆପଣମାନେ ଭାବୁଥିବେ କି କ'ଣ ପାଇଁ ଏମିତି ସ୍ଲୋଲି ସ୍ଲୋଲି ଦେଉଛି, କାରଣ କାଚ ବାଉଲଟା ଅଛି। ତ କାଚ ବାଉଲଟା ବହୁତ ଗରମ, ସମ୍ଭାଳି ପାରେନି। ତ ଯଦି ଫାଟି ଯାଇଥାନ୍ତା, ସେଥିପାଇଁ ଡରି ଡରିକି ମୁଁ ପକାଉଥିଲି। ତ ଆପଣମାନେ ତ ରେସିପିଟା ପୁରା ଦେଖିଲେ, ଆପଣମାନଙ୍କୁ ରେସିପି ବିଷୟରେ କ'ଣ କହିବି, ତଥାପି କହିଦେଉଛି। ପ୍ରଥମେ ଫ୍ରେଶ୍ ଦହି ନେବେ, ଆଉ ଖଟାଳିଆ ଦହି ବି ଯଦି ବି ବାଇଚାନ୍ସ ନିଅନ୍ତି, ତା ସହିତ ଟିକେ ଚିନି ଆଡ଼୍ କରିଦେବେ। ଅଳ୍ପ ଚିନି ଆଡ଼୍ କରିବେ, ବେଶୀ ଚିନି ଆଡ଼୍ କରିବେନି। ଆଉ ତା ସହିତ ସିଝା ଆଳୁକୁ ଏମିତି ଚପ୍ କରିକି ପକାଇଦେବେ, ଆଉ ଧନିଆ ପତ୍ର ଆଉ ଚପ୍ଡ ଅନିଅନ୍ ତା ଦେହରେ ପକାଇଦେବେ। ତାପରେ ପକାଇ ସାରିଲା ପରେ, ହଁ, ଲୁଣ ଟିକେ ପକାଇବେ। ତାପରେ ଏମିତି ଯେମିତି ଆମେ ସାଧାରଣତଃ ଛୁଙ୍କ ଦେଉଛେ ଡାଲି ଫାଲିରେ, ଡାଲିରେ ଦେଉଛେ ଛୁଙ୍କ, ସେମିତି ଛୁଙ୍କ ଦେଇଦେବେ। ତ ବହୁତ ହି ଟେଷ୍ଟି ଲାଗିବ ସତରେ। କିନ୍ତୁ ଟେଷ୍ଟଟା ବହୁତ ୟୁନିକ୍ ଥିଲା। ତାପରେ ଅରୁଆ ଭାତ ସହିତ କିନ୍ତୁ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଘରେ ମାଆ ବି ଖାଇଥିଲେ, କହିଲେ ବହୁତ ଭଲ ଲାଗୁଛି ବୋଲି। ବାପା ଆଉ ମାଆଙ୍କ ପାଇଁ ଡାଲି କରିଥିଲି। ମୁଁ ମୋ ପାଇଁ ଡାଲି କରିନଥିଲି, କାରଣ ମୁଁ ଜାଣିଥିଲି କି ଏଇ ଆଇଟମ୍ରେ ହିଁ ଭାତ ଉଠିଯିବ, ତ ସେଥିପାଇଁ ଡାଲି ଆବଶ୍ୟକ ପଡ଼ିବନି। ତ ସେଥିପାଇଁ ମୁଁ ଡାଲି ଆଣିନି। ଖାଲି ମୂଳା ଆଳୁ ଭଜା ଆଉ ଶାଗ ଭଜା ଆଉ ତା ସହିତ ଏଇ ଚୁକଣି। ଆପଣମାନେ ଯଦି କେବେ ଟ୍ରାଏ କରନ୍ତି ଆଉ ଯଦି ଆପଣମାନଙ୍କୁ କେମିତି ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ସନ୍ଧ୍ୟାବେଳେ ସ୍ୱାମୀ ଆସିଲା ବେଳକୁ ମୋମୋ ଆଣିଥିଲେ। ମୋମୋଟା ମୋର ବହୁତ ହି ପସନ୍ଦ, ସତ କଥା। ଆପଣମାନଙ୍କର ପସନ୍ଦ କି ନାହିଁ ମୁଁ ତ କହିପାରିବିନି। ଆଉ ଯେଉଁମାନଙ୍କୁ ପସନ୍ଦ ସେମାନେ କମେଣ୍ଟରେ ଜଣାଇବେ। ଆପଣ ତ ମାନେ କମେଣ୍ଟ କରୁନାହାନ୍ତି, ଛାଡ଼ନ୍ତୁ ସେସବୁ କଥା। ତ କିନ୍ତୁ ମୋମୋ କିନ୍ତୁ ମୋର ବହୁତ ଫେଭରେଟ୍। ମାନେ ମୋମୋ ହେଲେ ଆଉ କିଛି ମୋର ଆଉ କିଛି ଆଉ ଦରକାର ନାହିଁ। ତ ସ୍ୱାମୀ ଜାଣିଥିଲେ କି ମୋମୋ ମୋର ବହୁତ ପସନ୍ଦ, ତ ଆସିଲା ବେଳକୁ ଗରମ ଗରମ ମୋମୋ ନେଇକି ଆସିଥିଲେ। ବାପା, ସତ କଥା କହିଲେ, ବାପା ଟିକେ ମୋମୋ ଖାଇବା ପାଇଁ ଭଲ ପାଆନ୍ତିନି। ମା ତା ଦେହରେ ଯେଉଁ ପନିର ମୋମୋଟା ହେଇଥାଏ ନା, ମା ପନିର ଖାଆନ୍ତିନି, ତ ସେଥିପାଇଁ ସିଏ ବି ଏତେଟା ଭଲ ପାଆନ୍ତିନି ଖାଇବା ପାଇଁ ମୋମୋ। କେବଳ ଆମ ଘର ଭିତରେ ମୁଁ ହିଁ ଭଲ ପାଏ, ଆଉ ତାପରେ ସ୍ୱାମୀ ଟିକେ ଟିକେ ଖାଆନ୍ତି। ତାପରେ ଏବେ ଝିଅ ହେଇଗଲାଣି, ମୋ ସହିତ ଟିକେ ଆଡ଼୍ ହେଇଗଲାଣି। ତ ମୋମୋ ମୁଁ ଏକା ହିଁ ଗିଳି ଦେଇଥିଲି ସବୁ, ଆଉ କାହା ପାଇଁ ଅପେକ୍ଷା କରିନଥିଲି। ତ ମୋମୋ ଖାଇସାରିବା ପରେ ଏଇଠି ପଳେଇ ଆସିଲି ଡିନର୍ କରିବା ପାଇଁ। ସରି, ଡିନର୍ କରିବା ପାଇଁ କହିଦେଲି, ଡିନରର ପ୍ରିପାରେସନ୍ କରିବା ପାଇଁ। ଯେହେତୁ ଚକୁଳି ପିଠା ହେଇଥିଲା, ତ ମୁଁ ତାଙ୍କୁ କହିଥିଲି କି ଟିକେ ଆଣିବା ପାଇଁ, ଛତୁ ଆଣିବା ପାଇଁ। ତ ସେ ଛତୁ ଆଣିଥିଲେ। ତ ସେଥିପାଇଁ ଆଜି ଡିନରରେ ଛତୁ ତରକାରୀ ସହିତ ଚକୁଳି ପିଠା। ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।